ଗ୍ରାମକୁ ବିଦ୍ୟୁତ ସଂଯୋଗ ଦାବିରେ ରାଜରାସ୍ତା ଅବରୋଧ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଭୁବନେଶ୍ୱର ରାଜ୍ୟ ରାଜପଥର ରଣାପୋଷି ପୋଲ ନିକଟରେ। କପ୍ତିପଦା ବ୍ଲକ ଶାଳଚୁଆଁ ପଞ୍ଚାୟତର ସାଗରସାହି ଗ୍ରାମରେ ବସବାସ କରୁଥିବା 25 ପରିବାର ନିମନ୍ତେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଯାହାକୁ ନେଇ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି। ହେଲେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଗ୍ରାମବାସୀମାନେ ଆଜି ରାଜରାସ୍ତା ଅବରୋଧ କରିଛନ୍ତି। ରାଜ୍ୟ ରାଜପଥ ଅବରୋଧ ହେବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଉଦଳାରୁ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବ୍ୟାହତ ହୋଇଛି। ତେବେ ଗ୍ରାମବାସୀଙ୍କ ଦାବି ତୁରନ୍ତ ପୂରଣ ନ କରାଗଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଆଗକୁ ଦାବି ପୂରଣ ନ ହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବା ଜଣାପଡ଼ିଛି।
ଆଜିକୁ ଦୀର୍ଘ 3 ବର୍ଷ ହେବ ଆମ ଗାଁର ଇଲେକ୍ଟ୍ରି ସାମଗ୍ରୀ ସବୁ କାନ୍ଥରୁ ବାଡ଼େଇ ଦେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରି ନାହିଁ। ଏଇଥିପାଇଁ ଆଜି ଆମେ ଏଇ ରାସ୍ତା ରୋକରେ ବସିଛୁ।
କେତେ ପର୍ଯ୍ୟନ୍ତ ବସିବେ?
ଯଦି ଆମର ଦାବି ନ ଆଦାୟ ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ। ଯଦି କାହାର କୌଣସି ଅସୁବିଧା ହେଇଗଲା, ତାହେଲେ ସରକାର ଦାୟୀ ହେବେ।
ଆମକୁ ଏତେ ବର୍ଷ ହେଲାଣି ଆମକୁ ଲାଇନ୍ ଦିଆଯାଉନି, ସେଥିପାଇଁ ଆମେ ରାସ୍ତାଘାଟରେ ବସିଛୁ।
ଲାଇନ୍ ନାହିଁ ଗାଁକୁ?
ନାଇଁ।
କେତେ ପର୍ଯ୍ୟନ୍ତ ବସିବ?
ଯେତେ ପର୍ଯ୍ୟନ୍ତ ଆମକୁ ଦିଆ ନଯାଏ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।